ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମଠାରେ 28 ଓ 29 ତାରିଖ 2 ଦିନ ଧରି ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟର ନେହେରୁ ଯୁବ କେନ୍ଦ୍ର ପୁରୀ ସହଯୋଗରେ ମାର୍ସ ଓଡ଼ିଶା ରାଇଜ୍ କ୍ଲବ ପୁରୀର ମିଳିତ ସହଯୋଗରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। 28 ତାରିଖରେ କ୍ଲଷ୍ଟର ସ୍ତରୀୟ, ଯାହାକି ବ୍ରହ୍ମଗିରି ବ୍ଲକ, କୃଷ୍ଣପ୍ରସାଦ ବ୍ଲକ ଓ ସଦର ବ୍ଲକର ପ୍ରତିଯୋଗୀମାନଙ୍କୁ ନେଇ ପୁରୁଷ ବିଭାଗରେ ଫୁଟବଲ, 100 ମିଟର ଦୌଡ଼ ଓ ଟାଇକଣ୍ଡୋ, ସେହିପରି ମହିଳାମାନଙ୍କ ନିମନ୍ତେ କବାଡ଼ି, ବ୍ୟାଡମିଣ୍ଟନ ଓ ସ୍ଲୋ ସାଇକେଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 15 ବର୍ଷରୁ 29 ବର୍ଷ ବୟସର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଜୟୀ ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ 29 ତାରିଖରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଯୁବ ଅଧିକାରୀ ଅନୁରାଗ କୁମାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର ଚାରୋଟି କ୍ଲଷ୍ଟରର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଫୁଟବଲ ଟୁର୍ଣ୍ଣାମେଣ୍ଟରେ ନୀତା ପୁରୀ ଚାମ୍ପିୟନ ହୋଇଥିବା ବେଳେ ମହିଳା କବାଡ଼ି ଡେଲାଙ୍ଗ ଚାମ୍ପିୟନ ହୋଇଥିଲା। ସେହିପରି ଅନ୍ୟାନ୍ୟ ପ୍ରତିଯୋଗିତାରେ ସମସ୍ତଙ୍କୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରି ବିଜୟୀ ଦଳ ଓ ବ୍ୟକ୍ତିଗତ ବିଜୟୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ କରିବାକୁ ପରାମର୍ଶ ଦେଇଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ନେତାର 10 ଜଣ ରେଫରୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ର ଏଫଏମ୍ ଅଶୋକ କୁମାର ବେହେରା, ଭାସ୍କର ଚନ୍ଦ୍ର ପୂଜାରୀ, ପଞ୍ଚୁ ପଲାଇ, ମେରୁ ବେହେରା, ରାକେଶ ସେଠୀଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ।
Welcome sir.
ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଡିୱାଇସିଙ୍କୁ ଅନୁରୋଧ।
ମୁଁ ଦେଇଦେବି, କାହିଁ ବ୍ୟସ୍ତ ହେଉଛ?
ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ସୁନ୍ଦର ଭାବରେ ତାଙ୍କ ପାଖରେ ବାଛ ବିଚାର ନଥିଲା, ସଂଘର୍ଷପୂର୍ଣ୍ଣ ପରିସ୍ଥିତିରେ ତାକୁ ବିଚାର କରିବାକୁ ପଡୁଥିଲା। ସେମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଆମର ଜିଲ୍ଲା ସଂଯୋଜକଙ୍କୁ ନିବେଦନ କରିବି। ଆକର୍ଷଣ।
ଝିଅ ସେପଟକୁ, ଝିଅ ସେପଟକୁ।
ଜିତେନ୍ଦ୍ର ବେହେରା। ପରବର୍ତ୍ତୀ ଆକର୍ଷଣ ଗାୟତ୍ରୀ ସେଠୀ ପ୍ରସ୍ତୁତ ରହିବେ। ଗାୟତ୍ରୀ ସେଠୀ। ସୁମନ ମିଶ୍ର ପରବର୍ତ୍ତୀ ଆକର୍ଷଣ।
ଝିଅ ସେପଟକୁ, ଝିଅ ସେପଟକୁ।
ସେ ପିଲାଟା ଖୁସି ହେବ ସାର୍। ଦୀପକ କୁମାର ପ୍ରଧାନ।
Buddhist icon.
Sportsman ପ୍ରତି ନିଶ୍ଚିତ ଭାବରେ ବହୁତ ଶ୍ରଦ୍ଧା ଓ ସମ୍ମାନ ଅଛି। ସେଇଥିପାଇଁ ମୂଲ୍ୟବାନ ସମୟକୁ ନଷ୍ଟ କରିକି ଆମ ପାଖକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଛଅଟା କ୍ୟାଟେଗୋରୀରେ ଆମେ କରିଥିଲୁ, କମ୍ପିଟିସନ୍ କରିଥିଲୁ। ଚାରିଟା କ୍ଲଷ୍ଟରରେ ଆମର ହେଇଥିଲା। ବ୍ଲକ କ୍ଲଷ୍ଟରରେ ଗୋଟେ ଗୋପ, ଆଉ ଗୋଟେ ଡେଲାଙ୍ଗ, ଆଉ ଗୋଟେ କଣାସ ଏବଂ ଗୋଟେ ସଦର। ଏ ସଦର ଭିତରେ ଆଚ୍ଛା, କବାଡ଼ି ଟିମ୍ ବି ଆସିଯାଇଛି। Very good.
ପିଲେ ଏପଟକୁ ବୁଲିଯାଅ ପିଲେ।
Congratulations ITI Puri.
ଝିଅ ଆଉ ଟିକେ ଆଗକୁ ପଛ ଝିଅ। ଆରେ ଗ୍ରୁପରେ ପଡ଼ିବ, ତମେ ଯାଅ ବସ।
ତାଳି ଟିକେ ହଉନି।
ସେଠି ସେଠିକି ଯାଆନ୍ତୁ।
ବଢିଆ। ବଢିଆ ବଢିଆ। ଏବଂ ଫାର୍ଷ୍ଟ ପ୍ରାଇଜ ଗୋସ୍ ଟୁ
ଦି ପଟେ ବାଣ୍ଟି ହେଇଛ, ବସି ପଡ଼ କିଛି ହବନି। ନ ବସିଲେ ଗେଷ୍ଟ ଦେଖାଯିବେନି।
ନେକ୍ସଟ କ୍ୟାଟେଗୋରୀ ଆପଣ ଫୁଟବଲ ଟିମ୍ ରେଡି ହେଇଯାଆନ୍ତୁ।
ସମସ୍ତଙ୍କୁ ଶୁଭକାମନା।
ସେକେଣ୍ଡ।
ବସି ପଡ଼, ବସି ପଡ଼, ବସି ପଡ଼।
ଆସୁ ଆସୁ, ନାଇଁ ଆସୁ, ଏ ଅନୁରୋଧ ନା।
ତାପରେ ଆମେ ଆସିବା ବ୍ୟାଡମିଣ୍ଟନକୁ। Thank you Nita. ଏବଂ ସେକେଣ୍ଡ ପ୍ରାଇଜ ଜ୍ୟୋତି ବାରିକ, ରୂପାଲି ପ୍ରଧାନ, ଲିପ୍ସା ଡେଲାଙ୍ଗ। ଟୁ ବର୍ଷା ପ୍ରିୟଦର୍ଶିନୀ ବାରିକ, ନୀତା ପୁରୀ, ରୂପାଲି ପ୍ରଧାନ। ଏବଂ ସ୍ଲୋ ସାଇକ୍ଲିଂର ଚମ୍ପିୟନ ହେଉଛନ୍ତି ଯିଏ ଫାଷ୍ଟ ହେଇଛନ୍ତି। ଆମେ ଆସିବା ତାଇକୋଣ୍ଡୋକୁ। First prize go to Pratik Behera. ଏବଂ ଆଥଲେଟିକ୍ସ ତାପରେ ଆସିବା 100 metre race. Prize go to Dakshin. First prize Rashmi Ranjan Baliyar Singh. ଏବଂ ଆମେ ଫୁଟବଲର ଯେଉଁ ସ୍ପୋର୍ଟସ କିଟ୍, ଡେଲାଙ୍ଗର କବାଡି ଟିମ୍ର ସ୍ପୋର୍ଟସ କିଟ୍ ଆପଣଙ୍କ ହେଡ୍କୁ ଦିଆହେଉଛି।
ସେଟା ସେପଟେ ଥଉନ।
ଏବଂ ଫ୍ରେଣ୍ଡସ୍ କ୍ଲବର ମୁଖ୍ୟ ରାମ ଭାଇଙ୍କୁ ଅନୁରୋଧ କରିବି।
ସାର୍, ସାର୍, ଏପଟୁ ଟିକେ ଚାହାନ୍ତୁ।
ଏବଂ କବାଡି ଟିମ୍ ଏକାଡେମୀକୁ ଗୋଟେ ସ୍ପେଶାଲ ପ୍ରାଇଜ ମୁଁ କମିଟମେଣ୍ଟ କରିଥିଲି ଯେ ଗୋଟେ ଆମେ କରିଥିଲୁ ଯେ ଗୋଟେ ରାମ ଭାଇ ଟିକେ ଦୟାକରି ରାମ ଭାଇଙ୍କୁ ଉତ୍ତର, ରାମ ଭାଇକି ଆମେ ସମ୍ବର୍ଦ୍ଧନା ଦଉଛୁ।
ରାମ ଭାଇ, ଏପଟକୁ।
ଆରେ ବୁଲୁନ ଭାଇ।
ରାମ ଭାଇ, ଏପଟ, ଏପଟକୁ।
ପ୍ଲିଜ ପିଲାମାନେ କେହି ଯାଆନ୍ତୁନି, ଆମେ
ସଂଗଠନ ଏ କାର୍ଯ୍ୟକ୍ରମ କରିଛି। ଯୁବ ବିଭିନ୍ନ ପ୍ରକାର ଖେଳର କ୍ରୀଡ଼ାର ଏଠି ସମ୍ଭାର ହୋଇଥିଲା ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଥିଲେ। ପାଖରେ ଆମର ଡିଓ ସାର୍ ଅଛନ୍ତି, ଯେଉଁମାନେ କି ଡିଷ୍ଟ୍ରିକ୍ଟ ଆମର ଅଫିସର ଅଛନ୍ତି।
ୱିନ୍ କରିଥିଲ? କରିସାରିଲଣି ଏତେ ଜଲ୍ଦି ୱିନ୍? ଆରେ ବାह, ବଢ଼ିଆ ବଢ଼ିଆ। ତମର କୋଉ ଟିମ୍? ତମର କୋଉଟା କୋଉ ଟିମ୍?
ପିଲା ବହୁତ ବଢ଼ିଆ ଖେଳୁଛନ୍ତି ସାର୍।
ଖେଳ ମୁଁ ଛୋଟ ପିଲାଦିନେ ବି ଖେଳୁଥିଲି। ତେଣୁ ମୁଁ ତାକୁ ଅବଜର୍ଭ କରୁଥିଲି, ଯୋଉଠି ଗୋଡ଼ଟା ବାଜି ଯାଉଥିଲା ତାଙ୍କର ମୁଭମେଣ୍ଟଟା କମି ଯାଉଥିଲା। ତେଣୁ
ଆଉ କିଏ କିଛି ସେୟାର କରିବ ଏକ୍ସପିରିଏନ୍ସ? ସାର୍ ଦୀପତ କୁହନ୍ତୁ।
ଶ୍ରେୟ ଟୁବୁ ଭାଇଙ୍କର ନିଶ୍ଚିନ୍ତ। ନେହେରୁ ଯୁବ କେନ୍ଦ୍ର ଭାରତ ସରକାରଙ୍କର କ୍ରୀଡ଼ା ଯୁବ ସେବା ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଏହା ପରିଚାଳିତ ଏବଂ ସବୁ ଜିଲ୍ଲାରେ ଆମର ଯେଉଁ 15ରୁ 29 ବର୍ଷର ବୟସ।
କିଛି ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ଚାଲ, ଯେମିତି ରହି ଚାଲି ଚାଲି ଯାଇପାରିବ, ନହେଲେ ନାହିଁ ନିଜେ।
जो आज ये प्रोग्राम करा रहा है,
वो पूरा का पूरा हमारा जो है ये मोटिवेटेड है यूथ के लिए, यूथ एम्पावरमेंट के लिए, यूथ अपलिफ्टमेंट के लिए। हम लोग इस प्लेटफॉर्म पे आप लोगों को पता चला, ठीक है। आप लोगों से मैं एक मतलब एग्जांपल देता हूँ छोटा सा। तो आप लोगों को पता है कि इंस्टाग्राम के बारे में पता होगा, कितने लोगों को पता है? सभी को पता है, सब लोग इंस्टाग्राम पे।
ଧୁଲା हम ଲୋକ ଆଜି ପର୍ଯ୍ୟନ୍ତ ଧୂଳି ଦେଖିଲା ବେଳକୁ ଦେହ ଶୀତେଇ ପଡ଼ୁଥିଲା, କିନ୍ତୁ ଏଠି ଆସିଲା ବେଳକୁ ସବୁ ଜିନିଷ ମେକଅପ୍ ହେଇଗଲା। ତେଣୁ ଇଏ ଯେଉଁ ଆଶ୍ଚର୍ଯ୍ୟ, ଇଏ ଯେଉଁ ଜିନିଷ, ଇଏ କେବଳ ସ୍ପୋର୍ଟସରେ ହିଁ ଆଭେଲେବଲ୍।
ଏକାଥରକେ ଯାଇ ଗଲେ ହେରି ସେ ପଛ, ତଥାପି ତମେ ନିଜକୁ ନିଜେ ସୁରକ୍ଷା ଦେଇକି ଚାଲ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ଶେଫାଳି ପତି, ନୀତା ଫୁଟବଲ ଏକାଡେମୀ କବାଡ଼ି କୋଚ୍।
ଆଜ୍ଞା, ଯେଉଁ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ବିଭିନ୍ନ ଖେଳର ପ୍ରତିଯୋଗିତା କରାଯାଇଥିଲା, ଆଜି ତାର ପୁରସ୍କାର ବିତରଣ କରାଯାଉଥିଲା, କ'ଣ କହିବେ ତା ଉପରେ ଆପଣ?
2 ଦିନ ହେଲାଣି ନେହେରୁ ଯୁବା କେନ୍ଦ୍ରରୁ ପ୍ରୋଗ୍ରାମ୍ ଚାଲିଥିଲା 2 ଦିନ ଧରିକି, 28, 29, ଆଜି ତା'ର ଲାଷ୍ଟ। ବହୁତ ସୁନ୍ଦର ଥିଲା ଆଉ ବହୁତ ନେହେରୁ ଇଏର ବହୁତ ଭଲ ସହଯୋଗ ଥିଲା, ଅର୍ଗାନାଇଜ୍ ବହୁତ ଭଲ ଥିଲା। ମେନ୍ କାଲି ହେଉଥିଲା, ମାନେ ଫୁଟବଲ୍ ହେଉଥିଲା, କବାଡ଼ି, ସ୍ଲୋ ସାଇକେଲିଂ, ଟାଇକୋଣ୍ଡ, ବ୍ୟାଡ଼ମିଣ୍ଟନ ଆଉ 100 ମିଟର ରନିଂ। ତ ସେଥିରେ ପୁରୀ ଡିଷ୍ଟ୍ରିକ୍ଟର ସମସ୍ତେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପରଫର୍ମାନ୍ସ ୱାଇଜ୍ ବହୁତ ଭଲ ଥିଲା। ଦେନ୍ ଆମେ ସେଥିରେ ନୀତା ଫୁଟବଲ୍ ଏକାଡେମୀ ୱିନ୍ କରିଛି। ତ ଡେଲାଙ୍ଗ ଚାମ୍ପିୟନ୍ ହେଇଛି କବାଡ଼ିରେ। ବହୁତ ସୁନ୍ଦର ତାଙ୍କ ପରଫର୍ମାନ୍ସ ଥିଲା। ଆଉ ଆମେ ପୁଣି ଥରେ ନେକ୍ସଟ ଟାଇମ୍ ବି ଟ୍ରାଏ କରୁଛୁ, ଯୁବା ସମସ୍ତେ ଭଲସେ କରିବେ ଆଉ ଭଲସେ ଖେଳିବେ। Thank you.
ଧନ୍ୟବାଦ Sir, ପରିଚୟ।
ନେହେରୁ ଯୁବ କେନ୍ଦ୍ରର ଆକାଉଣ୍ଟାଣ୍ଟ ଅଛି ଅଶୋକ କୁମାର ବେହେରା।
2 ଦିନ ଧରି ଯେଉଁ ସ୍ପୋର୍ଟସ୍ କମ୍ପିଟିସନ୍ ଚାଲିଥିଲା, ବିଭିନ୍ନ ଖେଳ ପ୍ରତିଯୋଗିତା ଚାଲିଥିଲା, ଆଜି ତାର ଆମର ପୁରସ୍କାର ବିତରଣ କରାଯାଇଛି, ତ କ'ଣ କହିବେ ତା ଉପରେ ଆପଣ?
ପ୍ରଥମ ଥର ପାଇଁ ନେହେରୁ ଯୁବ କେନ୍ଦ୍ର ସଂଗଠନ ସ୍ପୋର୍ଟସଟାକୁ ଗୋଟେ ବହୁତ ସିଷ୍ଟମେଟିକାଲି କରୁଛି। ଆମେ ବ୍ଲକ ଲେବୁଲ, କ୍ଲଷ୍ଟର ଲେବୁଲ କଲୁ ଏବଂ କ୍ଲଷ୍ଟର ଲେବୁଲର ୱିନର ମାନେ ଡିଷ୍ଟ୍ରିକ୍ଟ ଲେବୁଲ ଆଜି 2 ଦିନ ଧରି ଲାଗିଲା ଏବଂ ଡିଷ୍ଟ୍ରିକ୍ଟ ଲେବୁଲର ୱିନର ମାନେ ବର୍ତ୍ତମାନ ଷ୍ଟେଟ୍ରେ ଯାଇକି ଖେଳିବେ ଏଇ ଫର୍ମାଟ୍ରେ। ଏଇଟା ପ୍ରଥମ ଥର ପାଇଁ ଆମେ ଏକ୍ସପିରିଏନ୍ସ କରୁଛୁ, ଗୋଟେ ସିଷ୍ଟମେଟିକାଲି ସ୍ପୋର୍ଟସ ଏରିଆରେ ଆମେ ପାଦ ଦେଇଛୁ, ଯେଉଁଟା ଆମେ ସିଷ୍ଟମେଟିକାଲି କରୁଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଥିଲା?
ଏଥିରେ ଆମେ ଛଅଟା ଇଭେଣ୍ଟ କରିଥିଲୁ। ଗୋଟେ ହେଉଛି ପ୍ରଥମ ଥର ପାଇଁ ତାଇକୋଣ୍ଡୋ ହେଇଥିଲା। ତାଇକୋଣ୍ଡୋ ଆମେ ତିନିଟା ମେଲ୍ ମେନ୍ ମାନଙ୍କ ପାଇଁ ରଖିଥିଲୁ ଏବଂ ଫିମେଲ୍ କାଟାଗୋରୀ ମଧ୍ୟ ତିନିଟା ରଖିଥିଲୁ। ତିନିଟା ଥିଲା ଫୁଟବଲ ଏବଂ 100 ମିଟର ରେସ୍ ଏବଂ ଆପଣଙ୍କର ତାଇକୋଣ୍ଡୋ, ଏଇଟା ମେନ୍ କାଟାଗୋରୀ ଥିଲା ଏବଂ ସ୍ଲୋ ସାଇକ୍ଲିଂ ଆଉ ବ୍ୟାଡ଼ମିଣ୍ଟନ ଆଉ କବାଡ଼ି, ଏଇଟା ଓମେନ୍ କାଟାଗୋରୀ ଥିଲା।
ଯେଉଁ କାର୍ଯ୍ୟକ୍ରମ ହେଲା, ତ ଏହା କିଭଳି ଆପଣଙ୍କର ଅନୁଭବ କରିବେ? ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କୁ ପୁରା ଶ୍ରେୟ କାହାକୁ ଦେବେ ଏ କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ଆକ୍ଚୁଆଲି ଆମେ ସ୍ପୋର୍ଟସଟା ଗୋଟେ ଅଲଗା ଏରିଆ, ଯେହେତୁ ଆମେ ରୁରାଲ୍ ସ୍ପୋର୍ଟସ କରି ଆସୁଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଗୋଟେ ଏମିତି ସିଷ୍ଟମେଟିକାଲି କରୁଛୁ, ମାନେ ପିଲାମାନଙ୍କୁ ଆମେ ଏଥିରୁ ବହୁତ କଥା ଶିକ୍ଷା ଲାଭ କଲୁ। ପ୍ରଥମ କଥା ହେଉଛି କେମିତି ଗୋଟେ ଭଲ ପିଚ୍ ହେଇପାରିବ, ଭଲ ଗ୍ରାଉଣ୍ଡ ହେଇପାରିବ। ଯେମିତି କବାଡ଼ି ପାଇଁ ଗୋଟେ ପର୍ଟିକୁଲାର ଗ୍ରାଉଣ୍ଡ ଦରକାର। କବାଡ଼ି ଏମିତି ଆମେ ଆଜି ଯେଉଁ ଗ୍ରାଉଣ୍ଡ ଥିଲା ଏତେ ଭଲ ନଥିଲା, ତେଣୁ ସେଥିପାଇଁ ଏତେ ମାନେ ଷ୍ଟାଡ଼ିୟମ୍ ହେଇକି ମଧ୍ୟ, ପୁରୀ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇକି ମଧ୍ୟ କବାଡ଼ି ପିଚ୍ଟାକୁ ଏମାନେ ପସନ୍ଦ କଲେ ନାହିଁ। ତ ଆମେ ଏଥିରୁ ସବୁ ଶିକ୍ଷା ଲାଭ କରୁଛୁ ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷମାନଙ୍କରେ ଆମେ ଯେଉଁ ନେକ୍ସଟ ଇୟର୍ ଯେଉଁ ପ୍ରୋଗ୍ରାମ୍ କରିବୁ, ନିଶ୍ଚିତ ଭାବରେ ଆମେ ବେଟର୍ କରିବୁ।
ଆଜ୍ଞା, ଧନ୍ୟବାଦ ସାର୍।
Thank you.
परिचय दीजिए।
मैं जिला युवा अधिकारी अनुराग कुमार, डिस्ट्रिक्ट पुरी, एडिशनल चार्ज।
तो 2 दिन तक जो स्पोर्ट्स कैंप चल रहा था इधर स्टेडियम में, तो 2 दिन में हर किस्म की खेल हुआ, तो आज जो प्राइज डिस्ट्रीब्यूशन हुआ था, क्या क्या कार्यक्रम था सब?
आज हमारे पहले तो मैं आपको बता देना चाहता हूँ कि हमारे जो cluster block level sports meet हुए थे, जो हमारे बाकी चार ब्लॉक में हुए और उसमें दो और तीन ब्लॉक्स का क्लस्टर बना के प्रोग्राम किए गए, जिसमें कि विनर हुए kabaddi, football, 100 meter run, slow cycling race और टाइकोंडो। इन सभी के जो विनर जो हमारे ब्लॉक लेवल में रहे थे, उन लोगों को आज हमने इनवाइट किया था डिस्ट्रिक्ट लेवल स्पोर्ट्स मीट में। और यहाँ पर फाइनल हमारा जो स्पोर्ट्स मीट जो हुआ, कार्यक्रम का समापन हुआ और यहाँ पे जो विनर्स थे हमारे, काफ़ी अच्छा उन्होंने खेला। बहुत अच्छा टफ कंपटीशन हुआ सभी फुटबॉल और कबड्डी टीम्स में और भी जो अन्य स्पोर्ट्स थे और सभी में जो भी विनर्स थे, आज हमारे बीच में हमारा सौभाग्य है कि हमारे साथ एमपी थे, एमपी सुभाष खुंटिया जी थे।
जिनके हाथों से सभी जो स्पोर्ट्स पर्सन है, जो विनर हुए डिस्ट्रिक्ट लेवल पर, उन सभी को सर्टिफिकेट और विनर टीम को जो हमारे ग्रुप इवेंट थे कबड्डी और फुटबॉल में, उन सभी को हम लोगों ने स्पोर्ट्स मटेरियल, स्पोर्ट्स किट दिया, उन्हीं के हाथों हमने दिलवाया। और यहाँ से बच्चे हमारे जो हमारा जो भुवनेश्वर में जो होने जा रहा है स्टेट लेवल स्पोर्ट्स मीट, उसमें पुरी से जो आज डिस्ट्रिक्ट लेवल स्पोर्ट्स मीट में बच्चे जीते हैं वो वहाँ पे अपनी प्रतिभागियाँ देंगे। धन्यवाद।
Thank.
ପିଲାମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ କଳାକୁ ବିଭିନ୍ନ ଖେଳ ମାଧ୍ୟମରେ ଆଗକୁ ବଢ଼ାଇବା ପାଇଁ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଆୟୋଜନ କରାଯାଇଛି ଆମର ପୁରୀ ଷ୍ଟାଡ଼ିୟମ୍ ଠାରେ। ନିହାତି ପକ୍ଷେ ବିଭିନ୍ନ ବର୍ଗରେ ସେ ସାଇକ୍ଲିଂ, ସ୍ଲୋ ସାଇକ୍ଲିଂଠୁ ଆରମ୍ଭ କରି କବାଡ଼ିଠୁ ଆରମ୍ଭ କରି ଫୁଟବଲଠୁ ଆରମ୍ଭ କରି ଅନେକ ପିଲାମାନଙ୍କ ଭିତରେ ଯେଉଁ ଖେଳର ପ୍ରତିଭା ରହିଛି, ସେ ପ୍ରତିଭାକୁ ଅନ୍ୱେଷଣ କରି ଆମ ପୁରୀ ଜିଲ୍ଲାର ସମସ୍ତ ବ୍ଲକରୁ ପିଲାମାନଙ୍କୁ ଏଠିକି ଆଣି ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ଏସବୁ ଆୟୋଜନ କରାଯାଇଛି। ନିହାତି ପକ୍ଷେ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଯିଏ ଅଛନ୍ତି, ସେ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆଗାମୀ ଦିନରେ ଆମ ଶ୍ରୀକ୍ଷେତ୍ରର ପିଲାମାନେ, ଆମ ପୁରୀ ଜିଲ୍ଲାର ପିଲାମାନେ କିପରି ଦେଶବ୍ୟାପୀ ଆମର ନାଁ କରନ୍ତୁ, ଆମ ଓଡ଼ିଶାର ନାଁ ରଖନ୍ତୁ, ସେଥିପାଇଁ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଏ ଯେଉଁ ପ୍ରୟାସ ଆରମ୍ଭ କରିଛି, ନିଶ୍ଚିତ ରୂପେ ସେ ପ୍ରୟାସରେ କିପରି ସକ୍ସେସ୍ ହୁଅନ୍ତୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ମୋ ନାଁ ଗାୟତ୍ରୀ ସେଠୀ, ମୁଁ ନିତା ଫୁଟବଲ ଏକାଡେମୀର ଫୁଟବଲ କୋଚ୍ ଅଛି। ଆଉ ଆଜି ଆମେ 2 ଦିନ ହେଲା, 28, 29 ହେଲା ଚାଲିଥିଲା ଆମର ଗେମ୍। ଯେଉଁ ନେହେରୁ ଯୁବ କେନ୍ଦ୍ର ଯାହା ବି କଲେ ବହୁତ ଭଲ ଲାଗିଲା ବି ତାଙ୍କର। ଫାର୍ଷ୍ଟ ଜିନିଷ ହେଉଛି ଆମର 5ଟା ଗେମ୍ ଚାଲିଥିଲା, ଫୁଟବଲ, କବାଡ଼ି, ତାପରେ ସ୍ଲୋ ସାଇକେଲିଂ, ତାପରେ ହେଉଛି ଆଥଲେଟିକ୍ 100 ମିଟର ଚାଲିଥିଲା, ତାପରେ ବ୍ୟାଡ଼ମିଣ୍ଟନ ଚାଲିଥିଲା, ତା ସହିତ ଟାଇକଣ୍ଡ ବି ଥିଲା। ଆମର ଏଇ ଗ୍ରାଉଣ୍ଡରେ, ଶାଳବଣିଆ ଗ୍ରାଉଣ୍ଡରେ ହିଁ ହେଇଛି। ପିଲା ଭଲ ପରଫର୍ମାନ୍ସ ଦେଇଛନ୍ତି। ଆମର ଫୁଟବଲ ଟିମ୍ ଚାମ୍ପିୟନ୍ ହେଇଛି ନିତା ଫୁଟବଲ ଏକାଡେମୀରେ। ଭଲ, ବହୁତ ଭଲ ଲାଗିଲା।
ତ 2 ଦିନ ଧରି ଯେଉଁ ଚାଲିଥିଲା ଟୁର୍ଣ୍ଣାମେଣ୍ଟ, ଆପଣଙ୍କ ଟିମ୍ ଚାମ୍ପିୟନ୍ ହେଇଛି, କ'ଣ ଏଥିରେ କହିବେ ଆପଣ?
ବହୁତ ମାନେ ଯେଉଁ ମାନେ ପିଲା ତାଙ୍କ ପରଫର୍ମାନ୍ସ ବହୁତ ଭଲ ଦେଖେଇଛନ୍ତି।
ଓକେ, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।